ଉଚ୍ଚମାନର ଅନ୍ତର୍ଜାତୀୟ ଡ୍ରାଏ ଫ୍ରୁଟ୍, ନମକିନ୍ ଏବଂ ହେଲ୍ଥ ୱେଲନେସ୍ ଉତ୍ପାଦ ସହିତ କାରବାର କରୁଥିବା ଅନ୍ୟତମ ଅଗ୍ରଣୀ ରିଟେଲ ବ୍ରାଣ୍ଡ ଶ୍ୟାମଳା ଡ୍ରାଏ ଫ୍ରୁଟ୍ ସ୍ଥାନୀୟ ରଘୁନାଥପୁରରେ ଅବସ୍ଥିତ ରୟାଲ ଆର୍କେଡ୍ ମଲ୍ରେ ଏହାର ସ୍ୱତନ୍ତ୍ର ଆଉଟଲେଟ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ସୂର୍ଯ୍ୟକାନ୍ତ ନନ୍ଦ, ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି କୁନାଲ ରାଉତ, ଶ୍ୟାମଳା ଡ୍ରାଏ ଫ୍ରୁଟ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଧୁପୁର ବିବେକ, ଫ୍ରାଞ୍ଚାଇଜ୍ ଓନର ସୁନୀତ କୁମାର ସାମଲ ଓ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ଏହି ଆଉଟଲେଟ୍କୁ ଉଦ୍ଘାଟନ କରି ଶ୍ରୀ ନନ୍ଦ କହିଛନ୍ତି, ସହରର ଏହି ଅଞ୍ଚଳ ଦ୍ରୁତ ଗତିରେ ବିସ୍ତାର ହେଉଛି ଏବଂ ଏହି ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଲୋକ ବସବାସ କରୁଛନ୍ତି। ଆଜିକାଲି ଆମେ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସଚେତନ। ରୟାଲ ଆର୍କେଡ୍ରେ ଶ୍ୟାମଳା ଡ୍ରାଏ ଫ୍ରୁଟ୍ ଭଳି ରିଟେଲ ବ୍ରାଣ୍ଡ ପାଇବା ଆମ ପାଇଁ ଆନନ୍ଦର ବିଷୟ, ଯାହା ଜନସାଧାରଣଙ୍କ ପାଇଁ ପରବର୍ତ୍ତୀ ଆକର୍ଷଣୀୟ ଗନ୍ତବ୍ୟସ୍ଥଳ ହେବାକୁ ଯାଉଛି। ପଟିଆରୁ ନନ୍ଦନକାନନ ପର୍ଯ୍ୟନ୍ତ ଏହା ଏକମାତ୍ର ମଲ୍। ଏ ଅବସରରେ ଶ୍ୟାମଳା ଡ୍ରାଏ ଫ୍ରୁଟ୍ର ଏମ୍ଡି ଶ୍ରୀ ବିବେକ କହିଛନ୍ତି, ଶ୍ୟାମଳା ଡ୍ରାଏ ଫ୍ରୁଟ୍ ବ୍ରାଣ୍ଡ ଆଉଟଲେଟ୍ ସହ ଓଡ଼ିଶାରେ ଆମର ରିଟେଲ ବହୁ ବିସ୍ତାର କରି ଆମେ ଆନନ୍ଦିତ। ଭୁବନେଶ୍ୱରରେ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସାମଗ୍ରୀ ଗୋଟିଏ ଷ୍ଟୋରରେ ମିଳିବାର ଲକ୍ଷ୍ୟରେ ଆମେ ଗୁଣାତ୍ମକ ଏବଂ ସୁସ୍ଥ ଖାଦ୍ୟ ପ୍ରତି ଉପଭୋକ୍ତାଙ୍କ ଚାହିଦା ପୂରଣ କରିବାକୁ ଆଗେଇ ଆସିଛୁ। ରୟାଲ ଆର୍କେଡ୍ ଜନସାଧାରଣଙ୍କ ପାଇଁ ଏକ ଆଗାମୀ ଆକର୍ଷଣର ବିନ୍ଦୁ ଅଟେ। ତେଣୁ ଆମ ଏହି ସ୍ଥାନର ଫାଇଦା ନେବାକୁ ଚାହୁଁଛୁ। ଗ୍ରାହକଙ୍କ ଚାହିଦାକୁ ପୂରଣ କରିବା ପାଇଁ ଗୁଣାତ୍ମକ ଏବଂ ସୁସ୍ଥ ଖାଦ୍ୟ ପ୍ରଦାନ କରିବାକୁ ଆମର ପ୍ରତିଶ୍ରୁତି ଏକ ପ୍ରଦର୍ଶନ ହେଉଛି ଏହି ଷ୍ଟୋରର ଶୁଭାରମ୍ଭ। ଓଡ଼ିଶାରେ ସବୁବେଳେ ଆନ୍ଧ୍ର ନମକିନ୍ ଏବଂ ଆଚାରର ଚାହିଦା ଅଧିକ ରହିଥାଏ। ଶ୍ୟାମଳା ଡ୍ରାଏ ଫ୍ରୁଟ୍ ଆନ୍ଧ୍ରପ୍ରଦେଶରେ ଏକ ଅଗ୍ରଣୀ ବ୍ରାଣ୍ଡ, ଯାହାର 16ଟି ଆଉଟଲେଟ୍ ରହିଛି। ଏହାର ଗୁଣାତ୍ମକ ଶୁଖିଲା ଫଳ ଏବଂ ନମକିନ୍ ପ୍ରଡକ୍ଟ ମାନ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ପାଦ ପାଇଁ ଜଣାଶୁଣା। ଆମର ବର୍ତ୍ତମାନ ଆଉଟଲେଟ୍ ଗୁଡ଼ିକରେ ଅଧିକ ମାତ୍ରାରେ ଗ୍ରାହକ ସମର୍ଥନ ପାଉଛୁ। ଏହି ଯାତ୍ରା ଜାରି ରଖୁ ଆମେ ଓଡ଼ିଶା ବଜାରରେ ପ୍ରବେଶ କରିବାକୁ ଯୋଜନା କରିଥିଲୁ। ଓଡ଼ିଶାରେ ଏହା ପ୍ରଥମ ଆଉଟଲେଟ୍ ଏବଂ ଓଡ଼ିଶାରେ ବିଭିନ୍ନ ସହରରେ ଅଧିକ ଆଉଟଲେଟ୍ ସହ ବିସ୍ତାର କରିବାକୁ ଯୋଜନା ରଖୁଛୁ ବୋଲି ଶ୍ରୀ ବିବେକ କହିଛନ୍ତି। ଶ୍ୟାମଳା ଡ୍ରାଏ ଫ୍ରୁଟ୍ ଆଉଟଲେଟ୍ରେ ସବୁ ପ୍ରକାର ପ୍ରିମିୟମ୍ ଡ୍ରାଏ ଫ୍ରୁଟ୍, ନ୍ୟୁଟ୍ରିସନ୍ ଯୁକ୍ତ ପ୍ରଡକ୍ଟ ସହ ସ୍ୱାଦିଷ୍ଟ ଚକୋଲେଟ୍ ପାଇଁ ଏକ ସର୍ବୋତ୍ତମ ଅତ୍ୟାଧୁନିକ ଆଉଟଲେଟ୍। ଏହା ସ୍ୱଚ୍ଛତା ଏବଂ ଗୁଣବତ୍ତା ବଜାୟ ରଖୁଥାଏ। ଏହା ସବୁ ପ୍ରକାର ଆମଦାନୀ ଘରୋଇ ଶୁଖିଲା ଫଳ, ଘରେ ପ୍ରସ୍ତୁତ ହୋଇଥିବା ଚକୋଲେଟ୍, କୁକିଜ୍ ଇତ୍ୟାଦି ପାଇଁ ଏହାର ଗୋଟିଏ ମାତ୍ର ଉପଯୁକ୍ତ ସ୍ଥାନ।
ମୋ ନାଁ ସୁନୀତ କୁମାର ସାମଲ। ଡ୍ରାଏ ଫ୍ରୁଟ୍ ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ବାହାରେ ରହି ଆସିଛି। ଆଜି ପର୍ଯ୍ୟନ୍ତ ବାହାରେ ଯେତେବେଳେ ମୁଁ କେଉଁ ଡ୍ରାଏ ଫ୍ରୁଟ୍ ଷ୍ଟୋରକୁ ଯାଏ, ସେଟା ମୁଁ ସେଠିକାର ଯେଉଁ ଭଳିଆ ଲୁକ୍ଟା ଦେଖେ, ମୁଁ ଏଠି କେବେ ଭୁବନେଶ୍ୱର ଆସିଲା ପରେ କି ଓଡ଼ିଶାରେ ମୁଁ କେଉଁଠି ସେମିତି ଡ୍ରାଏ ଫ୍ରୁଟ୍ ଷ୍ଟୋର୍ ପାଇନଥିଲି। ଆଉ ଆଜିକାଲି ଲୋକମାନଙ୍କର ଚାହିଦା ଦେଖି ଡ୍ରାଏ ଫ୍ରୁଟ୍ର ମୁଁ ବି ଭାବିଲି କି ଯଦି ମୁଁ ଏମିତି କିଛି ଲୋକଙ୍କ ପାଖରେ ଆଣି ସେବା ପହଞ୍ଚାଇ ପାରେ।
କ'ଣ କ'ଣ ରହିଛି ସାର୍ ଡ୍ରାଇ ଫ୍ରୁଟ୍?
ଆଜ୍ଞା?
କ'ଣ କ'ଣ ଡ୍ରାଇ ଫ୍ରୁଟ୍ ରହିଛି ସବୁ ଯେଉଁଟାକି ଓଡ଼ିଶାରେ ପାଇପାରିବେ?
ଏଟା କୋଉଠି ଆପଣ
ଡ୍ରାଏ ଫ୍ରୁଟ୍ ଏଠି ମୋର 350 ପ୍ରକାର ଆଇଟମ୍ ମିଳିବ। 300 ପ୍ରକାର ଆଇଟମ୍ ଇଏ ସବୁ ଇମ୍ପୋର୍ଟେଡ଼, ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ, ଏସବୁ କଣ୍ଟ୍ରି ସବୁ।
ପ୍ରାଇସ୍ ସାର୍ କେମିତି ରହିବ?
ପ୍ରାଇସ୍ ଦେଖନ୍ତୁ, ଆମେ ନିହାତି ମାର୍କେଟ କମ୍ପିଟେଟିଭ୍ ପ୍ରାଇସ୍ ରହିବ and quality and quantity both assurance will be there.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।